ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀ ମମିତା ଦେବନାଥଙ୍କୁ ଗଣଧର୍ଷଣ ଓ ହତ୍ୟା ଭଳି ଅମାନବୀୟ କାଣ୍ଡ ବିରୁଦ୍ଧରେ ସାରା ଦେଶରୁ ପ୍ରତିବାଦର ସ୍ୱର ଉଠୁଛି। ଏହି କ୍ରମରେ ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଡାକ୍ତରୀ ଛାତ୍ରୀଙ୍କୁ ଅତି ପିଶାଚ ଭାବରେ ବାରମ୍ବାର ଗଣଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା ଘଟଣାକୁ ନେଇ ସାରା ଦେଶରେ ଏବେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ବଙ୍ଗର ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବଲାଙ୍ଗୀରର ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ନିଦାନ ସେବା, ରୋଗୀ ସେବା ବ୍ୟାଘାତ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ମଧ୍ୟ ରୋଗୀ ସେବା ବନ୍ଦ ରହିବ ବୋଲି ସୂଚନା ରହିଛି।
ମୋ ନାଁ ସ୍ମରଣିକା ସାମଲ। ମୁଁ ଇଣ୍ଟର୍ନସିପ୍ କରୁଛି ଆମର ଭୀମଭୋଇ ମେଡ଼ିକାଲ କଲେଜରେ। ଜାଣିଥିବେ, ଏବେ ରିସେଣ୍ଟଲି ଯେମିତି ଆମର କୋଲକାତାର ଆରଜିକର ମେଡ଼ିକାଲ କଲେଜରେ ଆମର ଜଣେ ଆମ ମେଡ଼ିକାଲ ଫ୍ରାଟର୍ନିଟିର ଜଣେ ଝିଅଙ୍କ ସହିତ ଗଣଦୁଷ୍କର୍ମ ହେଇଥିଲା। ଆଉ ତା ପାଇଁ ମିଡ଼ିଆ କଭରେଜ ଏଗୁଡ଼ାକ ସବୁ ବହୁତ ଡିଲେ ହେଇଥିଲା। ତ ତାଙ୍କ ସପୋର୍ଟରେ ଆମେ ଆଜି ଏହି ପିସଫୁଲ୍ ପ୍ରୋଟେଷ୍ଟରେ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ରୋଗୀଙ୍କ ପାଇଁ ଆଜି ବହୁତ ହି ଅବହେଳା ରହିବ, କିନ୍ତୁ ଆମର ଯେଉଁ ଦାବି ଅଛି ତାହା ବି ପୂରଣ ହେବା ନିହାତି ଜରୁରୀ। କାରଣ ଆମ ନିଜ ୱାର୍କ ପ୍ଲେସ୍ରେ ଯଦି ଆମେ ସେଫ୍ଟି ପାଇବୁନି, ତାହେଲେ ଆମେ କେମିତି ରୋଗୀ ସେବା କରିବୁ? ହେଲା ତ ଏଇ ଜିନିଷ ଗଭର୍ଣ୍ଣମେଣ୍ଟକୁ ବୁଝିବାକୁ ପଡ଼ିବ। ସେମାନଙ୍କୁ ଆମ ପାଇଁ ଯଦି, ଆମ ସେଫ୍ଟି ପାଇଁ ଯଦି ସେମାନେ ପଦକ୍ଷେପ ନ ନେବେ, ତାହେଲେ ଏଇଭଳି ଆଗକୁ ସିଚୁଏସନ୍ ହେଇ ଚାଲିବ। ଆଉ ଆମ ଘରେ ଆମ ବାପା ମା ଆମ ପାଇଁ ଯେଉଁ ମାନେ ପରେଶାନ ଅଛନ୍ତି, ତାର ନିହାତି ଭାବରେ ଆଫେକ୍ଟ କରୁଛି ଆମକୁ। ତେଣୁ ଆମର ୱାର୍କ ପ୍ଲେସ୍ରେ ଆମ ସେଫ୍ଟି ନିହାତି ଜରୁରୀ। ସେଇ ଦାବିରେ ଆଜି ଆମେ ଏଠି ବସିଛୁ। ଆଉ ପେସେଣ୍ଟମାନଙ୍କର ଆଜି ବହୁତ ହି ଅସୁବିଧା ଥିବ, କିନ୍ତୁ ଫିର୍ ବି ଆମେ ପେସେଣ୍ଟମାନଙ୍କୁ ସର୍ଭିସ୍ ଯୋଗାଇ ଦେବୁ ଇମର୍ଜେନ୍ସି ବେସିସ୍ରେ। ଯେତିକି ଓପିଡି ବେସିସ୍ରେ ଆଉ ନନ୍ ଇମର୍ଜେନ୍ସି ସର୍ଭିସେସ୍ ସେଗୁଡ଼ାକ ସବୁ ବନ୍ଦ କରା ଦିଆଯାଇଛି, ଯେମିତି ବ୍ଲଡ଼ ଟେଷ୍ଟିଂ ସର୍ଭିସେସ୍ ଗୁଡ଼ାକ। କିନ୍ତୁ ଇମର୍ଜେନ୍ସି ବେସିସ୍ରେ ଆମେ ରୋଗୀ ସେବା ପ୍ରୋଭାଇଡ଼ କରିବୁ। ଯେହେତୁ ଏତେ ବଡ଼ ଜିନିଷ ହେଇଗଲା, ଆଉ ଆମେ ଖାଲି ମେଡ଼ିକୋ ଆମେ ଯେତିକି ଅଛୁ ସେତିକି ଆମେ ସପୋର୍ଟ କରିବା କଥା ନାହିଁ, କାହିଁକି ନା ସେ ବି ଗୋଟେ ଆମ ଏଇ ଦେଶର ଝିଅ ହିଁ ଥିଲା। ତେଣୁ ପ୍ରତ୍ୟେକ ବାପା ମାଆଙ୍କ ଘରେ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଝିଅ ରହୁଛନ୍ତି। ଯଦି ସେ ନିଜ ୱାର୍କ ପ୍ଲେସ୍ରେ ସେଫ୍ ନାହିଁ, ଆଜି ରାସ୍ତାରେ କେଉଁଠି ଚାଲୁଥିଲା ବେଳେ ବି କେହି ଆମେ ସବୁବେଳେ ଅନସେଫ୍ ହିଁ ଫିଲ୍ କରିବୁ। ତେଣୁ ଆମର ଦାବି ଏଇଆ ରହିବ କି ଯେତେ ଯେତେ ମଣିଷ ଆଗ ନିଜର ମେଣ୍ଟାଲିଟିକୁ ମାନେ ଚେଞ୍ଜ କରିବା କଥା ଫାର୍ଷ୍ଟ। ଆଉ ସେକେଣ୍ଡ କଥା ହେଲା କି ସମସ୍ତଙ୍କୁ ବୁଝିବାକୁ ପଡ଼ିବ କି ଆମେ ଆମ ଡ୍ୟୁଟି ପ୍ଲେସ୍ରେ ଆମେ ଯେତେବେଳେ କାମ କରୁଛୁ, ମାନେ ଯେଉଁ ବି ଏମ୍ପ୍ଲୟ, ଯେଉଁ ବି ଷ୍ଟାଟସ୍ରେ ଏମ୍ପ୍ଲୟ ରହୁ, ସେ ତାର କିନ୍ତୁ ସେଫ୍ଟି ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରିବୁ କି ସେ ଯେତେ ସୁବିଧା ହେଇପାରିବ ସେ ଆମକୁ ପ୍ରୋଭାଇଡ଼ କରୁ, ତାକି ଆମେ ଆମ କାମ କରିପାରିବୁ, ପେସେଣ୍ଟମାନଙ୍କ ସେବା ଠିକ୍ସେ କରିପାରିବ। ତେଣୁ ସେଥିପାଇଁ ଆମର ସେଫ୍ଟି ନିହାତି ଜରୁରୀ। ତେଣୁ ଯେତେ ଯେତେ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ସବୁ ଭଳି ରୁଲ୍ସ ଆଣ୍ଡ ରେଗୁଲେସନ୍ ସେମାନେ କରନ୍ତୁ।
ମୁଁ ସରୋଜ ଚନ୍ଦ୍ର ବେହେରା, General Secretary, Students Union, BBMCH। ବହୁତ ଦୁଃଖଦର ସହିତ କହିବାକୁ ପଡ଼ୁଛି ଯେ ଏତେ ବଡ଼ କାଣ୍ଡ ହେଇଛି ଭାରତ ବର୍ଷରେ, ଯେଉଁ ଦେଶରେ କି ଆମର ନାରୀର ଅସମ୍ମାନ ଯୋଗୁଁ ମହାଭାରତ, ରାମାୟଣ ଏଇଭଳିଆ ହେଇଛି, ଫିର୍ ବି ଏପର୍ଯ୍ୟନ୍ତ ପବ୍ଲିକ ଜାଣିନାହାନ୍ତି। ଆଉ ଆରଜିକର ମେଡ଼ିକାଲ କଲେଜରେ ଆମର ପିଜିଟି ଡିପାର୍ଟମେଣ୍ଟ ସେକେଣ୍ଡ ଇୟର ଛାତ୍ରୀଙ୍କୁ ବଳାତ୍କାର କରିକି ଫେର ତାଙ୍କୁ ମର୍ଡ଼ର କରାହେଇଛି, ବ୍ରୁଟାଲ ମର୍ଡ଼ର କରାହେଇଛି। କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଟେକ୍ଟ କରୁଛି। ଏପର୍ଯ୍ୟନ୍ତ ସିଷ୍ଟମ୍ ଦୋଷୀକୁ ଶାସ୍ତି ଦେଇନି। ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଏଇଟା ପୁରା gang rape, gang murder ଜଣାପଡ଼ୁଛି, କିନ୍ତୁ ଜଣକୁ ଧରା ହେଇଛି ଆଉ ଦୋଷୀଙ୍କୁ ପ୍ରୋଟେକ୍ଟ କରାହେଉଛି। ଆଉ ଯାହା ବି ସବୁ ଏଭିଡେନ୍ସ ଅଛି, ଗୁଣ୍ଡା ଲଗେଇକି, 1000ରୁ 2000 ଗୁଣ୍ଡା ଲଗେଇକି ଆମର ଇଣ୍ଡିପେଣ୍ଡେନ୍ସ ଡେ ଦିନ ଇଭେନ୍ ଡାକ୍ତରମାନଙ୍କୁ ଆକ୍ରମଣ କରାଯାଇଛି ସେଠି। ଆଉ ସେଠି ସବୁ ଯାହା ବି ଏଭିଡେନ୍ସ ଥିଲା ସବୁ ଡେଷ୍ଟ୍ରୟ କରିଦେଇଛନ୍ତି। ମାନେ ଏଇଭଳି ଭାରତ ଏବେ 78 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛି, ଫିର୍ ବି କେଉଁ ହିସାବରେ ଆମେ କହିପାରିବା ଆମେ ଇଣ୍ଡିପେଣ୍ଡେଣ୍ଟ ଅଛେ ବୋଲି, ଯେଉଁଠିକି ନାରୀକୁ ଅସମ୍ମାନ, ନାରୀକୁ ନିର୍ଯାତନା, ନାରୀକୁ ବଳାତ୍କାର, ନାରୀକୁ ହତ୍ୟା କରାଯାଉଛି? ଆଉ ପବ୍ଲିକ ବି ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଯେମିତି ଆମର ଦୁଷ୍କର୍ମ ଗୋଟେ ବହୁତ ବଡ଼ କେସ୍, ମାନେ ଆପଣ ଜାଣିଥିବେ, ଏଇଟାକୁ ଆମେ ଛୋଟ କେସ୍ ହିସାବରେ ନେଇପାରିବାନି। ଫିର୍ ବି କେହି ଜାଣୁନାହାନ୍ତି। ଆମେ ତେଣୁ ଏଇଟା ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ପ୍ରୋଟେଷ୍ଟ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସାଧାରଣ ଲୋକ ବି ଆମ ସାଙ୍ଗରେ ଷ୍ଟାଣ୍ଡ ନିଅନ୍ତୁ। ଆଉ ଆଇଏମ୍ଏ ତରଫରୁ ଏଇଟା ଆମକୁ ନିର୍ଦ୍ଦେଶନା ଦିଆଯାଇଛି ଯେ ଆଜି 17 ତାରିଖ ସକାଳ 6ରୁ କାଲି 18 ତାରିଖ ସକାଳ 6 ପର୍ଯ୍ୟନ୍ତ ଆମର ଓପିଡ଼ି ସର୍ଭିସ୍, ଓଟି ଆଉ ଲାବୋରେଟୋରୀ ବନ୍ଦ ରହିବ, ରେଜିଷ୍ଟ୍ରେସନ ବି ବନ୍ଦ ରହିବ, ଖାଲି ଏମର୍ଜେନ୍ସି ସର୍ଭିସ୍ ଚାଲିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।